ଆରମ୍ଭ ହେଲା ମା ଆଦିଶକ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବ୍ରହ୍ମପୁର ରୟାଲ କ୍ରିକେଟ ଏକାଡେମୀ ଆନୁକୂଲ୍ୟରେ ଆରମ୍ଭ ହେଲା 10 ଓଭର ବିଶିଷ୍ଟ ମ୍ୟାଚ୍। ଏହା 4 ଦିନ ବ୍ୟାପୀ ଖେଳାଯିବ। ଉଦ୍ଘାଟନ ଉତ୍ସବରେ ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆମନ୍ତ୍ରଣ ଅତିଥି ରୂପେ କର୍ପୋରେଟର ଦୁର୍ଗା ନାୟକ, ପ୍ରଶାନ୍ତ ପଟ୍ଟନାୟକ, ମଳୟ ବିଷୋୟୀ, ଆର୍ ମୁରଲୀ ମୋହନ, ଜିଲ୍ଲା ମହିଳା ସଭାପତି ମମତା ବିଷୋୟୀ, ବିଶିଷ୍ଟ ସମାଜସେବକ ତଥା ବିଜେଡିର ଦକ୍ଷ ଯୁବନେତା ସନ୍ତୋଷ ପାତ୍ର, ସମାଜସେବୀ ସେନାପତି ଫ୍ଲାଏ ହାଉସର ମାଲିକ ଉପସ୍ଥିତ ରହି ଖେଳର ଆନନ୍ଦ ଉଠାଇଥିଲେ। ପ୍ରତ୍ୟେକ ଦିନ 10 ଓଭର ଲେଖାଏଁ ଚାରୋଟି ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଟିମ୍ ଭାଗ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି ରୟାଲ କ୍ରିକେଟ ଟିମ୍। ଟିମ୍ର ମୁଖ୍ୟ ପୂର୍ବତନ କର୍ପୋରେଟର ରଞ୍ଜିତ ନାୟକଙ୍କ ନେତୃତ୍ୱରେ ଏହାକୁ ସୁଚାରୁ ରୂପେ ସରିବ ବୋଲି ଶ୍ରୀ ନାୟକ ଆଶା ପ୍ରକାଶ କରିଛନ୍ତି। ଆଜି ସମୁଦାୟ ତିନୋଟି ମ୍ୟାଚ୍ ହୋଇଛି। ଏଥିରେ ଆରଏସ୍ କେ ସହ ଏମସିସି, ଏମସିସି ବିଜୟୀ ଅନ୍ୟ ଏକ ମ୍ୟାଚ୍ ଭାସ୍କର 11 ସହ ଲାଇନ୍ 11 ଭାସ୍କର 11 11 ରନ୍ରେ ବିଜୟୀ ହୋଇଥିଲା। ଅମ୍ପାୟାର ଭାବେ ସନ୍ତୋଷ, ଆଲୋକ, ରଞ୍ଜିତ ଓ କେ ଅନିଲ ଖେଳକୁ ପରିଚାଳନା କରିଥିଲେ।
ବ୍ରହ୍ମପୁରରୁ ରୋହନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।